ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ସ୍ୱାସ୍ଥ୍ୟରେ ଥିବେ। ଏଇଟା ହେଉଛି ବହୁତ ବଡ଼ କଥା, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଆଉ ବ୍ଲେସିଂସ୍। ଆଜି ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ପନିରର ଗୋଟେ ରେସିପି ସେୟାର କରିବି। ବଡ଼ଙ୍କୁ ବି ଭଲ ଲାଗେ, ପିଲାମାନଙ୍କୁ ତ ବହୁତ ଭଲ ଲାଗେ। ହେଉଛି କଡ଼ାଇ ପନିର। ସବୁ ଇନଗ୍ରିଡ଼ିଏଣ୍ଟସ୍ ଫ୍ରେଣ୍ଡସ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆସିବ, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଏଇସବୁ ମସଲା ନେଇଛି କଡ଼ାଇ ମସଲା କରିବା ପାଇଁ, ସବୁ ଲେଖା ହେଇଯାଇଛି, ଡେସ୍କ୍ରିପସନ୍ ବକ୍ସରେ ବି ଅଛି। ଧନିଆ, ଏଇସବୁ ଜିରା, ଗୋଲମରିଚ, ଶୁଖିଲା ଲଙ୍କା ଏମିତି ସବୁ ତା ଦେହରେ ମିଶିଛି। କ୍ୱାଣ୍ଟିଟି ସବୁ ଦେଇଦେଇଛି କେତେ କ'ଣ ମସଲା ପାଇଁ। ତାପରେ ତାକୁ ମସଲାକୁ ଥଣ୍ଡା କରିକି ତାକୁ ଟିକେ କୋର୍ସ ଗ୍ରାଇଣ୍ଡିଙ୍ଗ, ମାନେ ବେଶୀ ଗୁଣ୍ଡ ପୁରା ଚିକଣ ଚୁନା ହେବନି, ଟିକେ ଖାଲି ରହିବ, ଖଦଖଦଡ଼ିଆ ରହିବ ଟିକେ। ତାପରେ ସିମଲା ମିର୍ଚ ଫାଳେ ଆଉ ଫାଳେ ପିଆଜ ବଡ଼ ବଡ଼ କରି ଆଉ ଗୋଟେ ଟମାଟୋ ବଡ଼ ବଡ଼ କରି କାଟି ଦେଇଛି। ତା ଦେହରେ ଟିକେ ଲୁଣ ପକାଇଲି, ନହେଲେ କାଳେ ତରକାରୀରେ ଅଲଣା ଅଲଣା ଲାଗିବ ବୋଲି। ଲାଷ୍ଟକୁ ଅଳ୍ପ ଟିକେ ଲୁଣ ପକାଇ ବେଶୀ ସମୟ ଭଜା ହେବନି ଫ୍ରେଣ୍ଡସ୍, କାହିଁକିନା ବେଶୀ ସମୟ ଭାଜିଲେ ତାର ଟିକେ କଲର୍ ବି ଚାଲିଯିବ ଆଉ ବେଶୀ ସିଝିବନି, ଟିକେ ତାର କ୍ରଞ୍ଚି ଖାଲି ରହିବ। ଏ ଦେଖନ୍ତୁ, ଏଇଟା ହେଇଗଲା। ଏବେ ଚାଲନ୍ତୁ ଏଇଟା କାଢ଼ିଦେବା। କାଢ଼ିଦେଇକି ମାନେ ଏଇ ଛାଣି ଛଣାରେ କରିଦେଲେ, ଯେଉଁ ମୁଁ ତେଲ ଅଧିକା ଏକାଥରେ ପକାଇ ଦେଇଥିଲି ଯେ କି ଯେଉଁ ତେଲ ବଳିବ, ଆମେ ତା ଦେହରେ ଏବେ ତରକାରୀ କରିବା। ଏଇ ତେଲଟା ବଳି ଯାଇଛି, ସେ ତେଲକୁ ରଖିଦେଲି ମୁଁ। ଏବେ ଆମେ ଆଉ ଗୋଟେ ପ୍ୟାନ୍ରେ ଆଉ ଟିକେ ଗରମ କଲି ତେଲ, ଗୋଟେ ସ୍ପୁନ୍। ପନିର ଗୁଡ଼ା ବଡ଼ ବଡ଼ କରି ଟିକେ କାଟି ଦେଇଛି ଭଲ ଦେଖାଯିବ ବୋଲି। ଆପଣମାନେ ଆପଣଙ୍କ ସାଇଜ୍ ଆଉ ସେପ୍ ଯଦି କେମିତି ଲମ୍ବା ଲମ୍ବା କ୍ରିଷ୍ଟାଲ ସେପ୍ ଯେମିତି କରିବା କଥା କରିବେ, ଛୋଟ ବଡ଼ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ମୋତେ ଟିକେ ବଡ଼ ବଡ଼ ଭଲ ଲାଗେ, ତେଣୁ ମୁଁ ବଡ଼ ବଡ଼ କଲି। ଅଳ୍ପ ଟିକେ ତାକୁ ଖାଲି ଭାଜିବେ, ଦୁଇ ସାଇଡ଼୍ ଓଲଟେଇକିରି, ବେଶୀ ନୁହଁ, ବେଶୀ ଭାଜିଲେ ଟିକେ ଚେମଡ଼ିଆ ହେଇଯିବ। ଅଳ୍ପ ଟିକେ ଟିକେ ଭାଜିଦେବେ, ତାପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଯେ ଦୁଇ ସାଇଡ଼୍ ଭାଜିଦେଲି, ଟିକେ ଓଲଟେଇ ଦେଲି ଆର ସାଇଡ଼୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଚାଲନ୍ତୁ ତାକୁ କାଢ଼ିଦେବା। ଆଉ କରେଇରେ ଟିକେ 2 ଚାମଚ ତେଲ ଆଉ ଟିକେ ବଟର୍ ଗୋଟେ ଚାମଚ ଆଉ ଟିକେ ଜିରା ଗୋଟେ ଚାମଚ ତା ଦେହରେ ପକାଇକିରି ଫୁଟେଇ ଦିଅନ୍ତୁ। ଆଉ ଛୋଟ ଛୋଟ ପିଆଜ କାଟିକିରି 2ଟା ଛୋଟ ଛୋଟ କଟାବାଲା ଫାଇନଲି ଚପ୍ଡ ପିଆଜ 2ଟା ତା ଦେହରେ ପକାଇକିରି ଟିକେ ଭାଜନ୍ତୁ। ତେଲ ବଟର୍ ଖାଲି କଲେ ହେବ ଯେ, କିନ୍ତୁ ବଟର୍ ସାଙ୍ଗରେ ତେଲ ଟିକେ ନ ପକାଇଲେ ବଟର୍ଟା ଜଳିଯିବ, ମସଲାଟା ପୋଡ଼ିବ। ତେଣୁ ସେଇଥିଲାଗି ତେଲ ବଟର୍ ମିଶାଇକିରି କଲି। ପିଆଜକୁ କିଛି ସମୟ ଟିକେ ଭାଜି ଦିଅନ୍ତୁ, ଯେମିତି ଅଳ୍ପ ଟିକେ ଭାଜି ହେଇଯିବ, ଟିକେ ଟ୍ରାନ୍ସଲୁସେଣ୍ଟ ହେଇଯିବ ପିଆଜ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ତାକୁ ବାଟିକି ରଖିଥିଲି, ତାକୁ ତା ଦେହରେ ପକାଇକିରି ଆଉ ଟିକେ ତାକୁ କିଛି ସମୟ ଭାଜି ଦିଅନ୍ତୁ, ଯେମିତିକି ଅଦା ରସୁଣର ସ୍ମେଲଟା ଚାଲିଯିବ, ର ସ୍ମେଲଟା ଚାଲିଯିବ। ତାପରେ ଲୁଣ ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ତା ଦେହରେ ପକାଇକିରି ଟିକେ ମିଶାଇ ଦିଅନ୍ତୁ। ତାପରେ ଏଇ ଯେଉଁ ମସଲାଟା ଭାଜି ହେଇଗଲା, ତେଲ ସେପାରେଟ୍ ହେଇଗଲା। ଗୁଣ୍ଡ କଡ଼ାଇ ମସଲା ଯେଉଁ କରିକି ରଖିଥିଲେ, ଏଇ ଦେଖନ୍ତୁ ଟିକେ ଖଦଖଦଡ଼ିଆ ରହିଛି। ଖଦଖଦଡ଼ିଆ ରହିଲେ ୟାର ଟେଷ୍ଟଟା ଭଲ ଆସେ। ଏଇଟା ପୁରା ଚିକଣ କେବେ ବି କରିବେନି, ଯେକୌଣସି କଡ଼ାଇ ପନିର, କଡ଼ାଇ ଅଣ୍ଡା, କଡ଼ାଇ ଚିକେନ୍, ତା ଦେହରେ ଖଦଖଦଡ଼ିଆ ମସଲାଟା ହିଁ ରହିବ। ତାପରେ 2ଟା ଛୋଟ ଛୋଟ କରି ଟମାଟୋ ତାକୁ କାଟିକିରି ତା ଦେହରେ ଭାଜି ଦିଅନ୍ତୁ। ପିଆଜଟା ଟିକେ ନରମ ହେଇଗଲା। ନରମ ହେଇଗଲା, ତାପରେ ତା ଦେହରେ ଆମେ ପକାଇବା ଯେଉଁ ଭଜା କରି ରଖିଥିଲି ସିମଲା ମିର୍ଚ, ପିଆଜ ଆଉ ଟମାଟୋ ତାକୁ, ଆଉ କଞ୍ଚା ଲଙ୍କା 4ଟା। ଆପଣମାନେ କଞ୍ଚା ଲଙ୍କାକୁ ପୁରା ଚିରିକିରି ଟିକ୍ ଟିକ୍ କରି ପକାଇ ପାରନ୍ତି। ମୁଁ ଚିରିନି, କାରଣ ବେଶୀ ଲଙ୍କା ରାଗ ହେଇଯିବ। ତାପରେ ପନିର ଏକାଥରେ ସବୁ ପକାଇ ଦିଅନ୍ତୁ। ଏକାଥରେ ସବୁ କମ୍ ହିଟ୍ରେ ଟିକେ ଭଲକିରି ମସଲା ସାଙ୍ଗରେ ଭାଜି ଦିଅନ୍ତୁ। ବାସ୍, ବେଶୀ ସମୟ ୟାକୁ ଭାଜିବା ଦରକାର ନାହିଁ। ବେଶୀ ସମୟ ଭାଜିଲେ ତା'ର ଟେଷ୍ଟ ଖରାପ ହେଇଯିବ। ଏଥିରେ ବେଶୀ ପାଣି ବି ଦିଆ ହେବନି। ମୁଁ ଛୋଟ ଗିନାରେ ଗିନାଇ ଦେଲି, ଆକ୍ଚୁଆଲି ହାଫ୍ ଅଧ ଗିନା ପାଣି ତା ଦେହରେ ଦେଇଦେଲି ମୁଁ, ଅଧ କପ୍ ପାଣି। ଆଉ ଟିକେ କସୁରୀ ମେଥି ମୁଁ ପକାଇଦେଲି। କସ୍ତୁରୀ ମେଥି ପକାଇଲେ ଟିକେ ବାସ୍ନାଟା ଭଲ ହୁଏ। ଆପଣମାନେ ସ୍କିପ୍ ବି କରିପାରନ୍ତି କସ୍ତୁରୀ ମେଥି ଯାହାଙ୍କୁ ଭଲ ନ ଲାଗେ, କିନ୍ତୁ ଏଇଟା ବହୁତ ବଢ଼ିଆ ବାସ୍ନା ହୁଏ। ଏବେ ତରକାରୀ ହେଇଗଲା। ତାପରେ ଟିକେ ତାକୁ 2-3 ମିନିଟ୍ ଫୁଟେଇ ଦିଅନ୍ତୁ ଆଉ ତା ଦେହରେ ଟିକେ ଧନିଆ ପତ୍ର ପକାଇକିରି ଏବେ ତାକୁ ଟିକେ ଫୁଟେଇ ଦିଅନ୍ତୁ। ବାସ୍, ଫୁଟେଇ ଦେଲା ପରେ ଏବେ ହେଇଗଲା, ହିଟ୍ ଅଫ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଗରମ ଗରମ ବାଢ଼ିବା। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you for watching Fire Food. Take care, bye. Jay Jagannath.